ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ସକାଳେ ଦେଖେଇଥିଲି 5:30 ବେଳେ କେମିତି କୁଆକୁ ଖାଇବାକୁ ଦେଉଥିଲି, କ'ଣ କରୁଥିଲି ଦେଖିବେ। ଆଜି ଗୋଟେ ବଢ଼ିଆ ଜିନିଷଟେ, ଚାଲନ୍ତୁ ଦେଖିବା। ଆଜି ବିରିୟାନୀ କରିବା। ବିରିୟାନୀ କେମିତି କ'ଣ ମୁଁ ଚୁଲିରେ କରୁଛି, ଚାଲନ୍ତୁ ଦେଖାଉଛି ବିରିୟାନୀ। ହଁ, ମୋ ଚ୍ୟାନେଲ୍ ଆଜି କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ବିରିୟାନୀ, ମୋତେ ଆସେନି, ଯେମିତି ଯାହା କରେ ଆପଣ ଟିକେ ଦେଖିବେ। ଆଉ ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଆଜି ବିରିୟାନୀ ସ୍ପେଶାଲ ଚୁଲିରେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରି କହିବେ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୋତେ ବି ଜଣା ନାହିଁ, କମେଣ୍ଟ କରୁନାହାନ୍ତି, ମୁଁ ସେଥିଲାଗି ଜାଣିପାରୁନି। ଭିଡ଼ିଓ ପକ୍କା କମେଣ୍ଟ କରିକି କୁହନ୍ତୁ, ମୁଁ ଜାଣିବି ଯେ ହଁ ପକ୍କା ଆପଣ ଦେଖୁଛନ୍ତି। ଚାଲନ୍ତୁ ଟିକେ ଭିଡ଼ିଓ ଦେଖନ୍ତୁ, ଏତେ ପରିଶ୍ରମ କରି ବନଉଛି, ଟିକେ ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, କିଛି ସମୟ ପରେ ଦେଖାଉଛି। କଥା କହିବା ପାଇଁ ଆସିଲି, ମୋତେ ଜଣେ ପର୍ସନାଲ ଫୋନ୍ କରିକି କହିଲା, ତୋର କିଛି କାମ ନାହିଁ କି ତୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ବନଉଛୁ? ମୁଁ ଗୋଟେ କଥା କିଛି କହିଲିନି, ମୁଁ ଖାଲି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ମୁଁ ଖାଲି ତା ନାଁ ବି କହୁନି, ମୁଁ ଏତିକି ଖାଲି କହୁଛି ଯେ କାମ ନାହିଁ କିଏ କହିଲା? ସଂସାର କରିକି ଦିନ 12 ଘଣ୍ଟା, ରାତି 12 ଘଣ୍ଟା, କ'ଣ ସବୁବେଳେ କାମ? କିଛି ତ ମୁଁ ଆପଣଙ୍କୁ କହିଥିଲି, ମୁଁ ଏଠି ସବୁବେଳେ ତ ମୁଁ ଆପଣଙ୍କୁ ଦେଖେଇ, ଏଇଠି ଘର ହେଉଛି କହିବାକୁ ଗଲେ ତିନିଟା, ଏଠି କେହି କାହା ଘରକୁ ଆସନ୍ତିନି। ମୁଁ ଲୋକଙ୍କ ସହିତ ମିଶିବାକୁ, ବସିବାକୁ, ନୂଆ କଥା ଜାଣିବାକୁ ମୋର ବହୁତ କିଛି ଭଲ ଲାଗେ। ମୁଁ ସେଥିଲାଗି କହିଲି ଚାଲ ୟୁଟ୍ୟୁବ୍ ଭିଡ଼ିଓ କିଛି ବନେଇଲେ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ସେଥିଲାଗି ମୁଁ ଆପଣଙ୍କ ସହିତ କଥା ହେବାକୁ ମୁଁ ଆସିଲି। କିନ୍ତୁ ମୋତେ ସମସ୍ତେ ଫୋନ୍ କରିକି କହୁଛନ୍ତି, ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ବାକି ଫୋନ୍ କରିକି କହୁଛନ୍ତି, କମେଣ୍ଟରେ ନୁହେଁ, ଫୋନ୍ କରିବି। ସେଥିଲାଗି ମାନେ ଆପଣ କହିଦେ, ମାନେ ଲାଇଫରେ କେତେ କ'ଣ ଲୋକ କରୁଛନ୍ତି। ମୁଁ ତ ଏମିତି ଟିକେ ଭିଡ଼ିଓ ବନେଇଦେଲି, ଆଉ ଘରେ ବସିକି କ'ଣ କରିବା? ମୋତେ ଝଗଡ଼ା କରିବା କାହା ସହିତ, ବେକାରିଆ କଥା ଯୁକ୍ତି ହେଇ, ଆ କଥା ତା ଆଗରେ, ତା କଥା ଆଗରେ, ମୋତେ ସେଗୁଡ଼ା ସବୁ ଆସେନି ଟୋଟାଲି। ହେଲା, ମୋତେ କଥା ସାଙ୍ଗକୁ କଥା ବି କହି ଆସେ। ସେଥିଲାଗି ମୁଁ କହିଲି ୟୁଟ୍ୟୁବ୍ ଭିଡ଼ିଓ କିଛି ବନେଇଲେ ଆପଣଙ୍କ ସହିତ ଟିକେ ମାନ ହାଲକା ହେଇଯିବ, ସେ କିଛି ବି କଥା ସେୟାର ହେଇଯିବ। ଆଉ ଏଇଆ ଭାବି ମୁଁ ମୁଣ୍ଡ ଆଜି ସଫା କରିଛି। ଆଉ ଏଇଆ ଭାବିକି ମୁଁ କହିଲି ଚାଲନ୍ତୁ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା। କିନ୍ତୁ ଏମିତି ମୋତେ ପ୍ଲିଜ୍ ଅନୁରୋଧ କରୁଛି, ଏମିତି କଥା ମୋତେ କୁହନ୍ତୁନି। ଆଉ ବାକି ଯେଉଁମାନେ ଭିଡ଼ିଓ ବନଉଛି, କେତେ କ'ଣ ବେକାର ସବୁ ଦେଖୁଛନ୍ତି ତ ଆପଣ। ମୁଁ କ'ଣ କରୁଛି? କିଛି ତ କରୁନି। ମୁଁ ଏଇ ସାମାନ୍ୟ ଟିକେ ଟିକେ ମୋ ଲାଇଫ୍ରେ ମୁଁ କେମିତି କ'ଣ ଲାଇଫ୍ ଏନ୍ଜୟ କରୁଛି, ମୁଁ ସେଇଟା ଦେଖାଉଛି। ଯଦି ଏଇଥିରେ ଟିକେ ଖୁସି ହେଇପାରୁଛି, ଏମିତି କଥା କହିବା କ'ଣ ଦରକାର? ଚାଲନ୍ତୁ ମୁଁ ଆଜି କେମିତି, ହଉ ଛାଡ଼, ସମସ୍ତଙ୍କର ତ ଚିନ୍ତାଧାରା ସମାନ ନୁହେଁ, ବଦଳେଇ ପାରିବାନି। ଯିଏ ଯାହା କହୁଛି କହୁ, ମୋର ଢୋ, ମୁଁ କାହା କଥା ତ ମେନ୍ ମୁଁ ଶୁଣେନି। ଆଉ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ, ଏମିତି। ଆଉ ଚାଲନ୍ତୁ ଆଜି ବିରିୟାନୀ ସ୍ପେଶାଲ ବିରିୟାନୀ କ'ଣ କରୁଛି, କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ଛୋଟ ଛୋଟ କ୍ଲିପ୍ ଦେଖନ୍ତୁ, ବିରିୟାନୀ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ନିଜେ ମୁଁ ଯେମିତି ବନଉଛି, କହିବିନି ମୁଁ ଯେମିତି ବନଉଛି ଆପଣ ବନେଇବେ, ମୋତେ ଯେମିତି ଆସିଲା ମୁଁ ସେମିତି ବନେଇଛି। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ଟ୍ରାଏ କରିକି ଦେଖନ୍ତୁ। ରଖୁଛି, ଚାଲନ୍ତୁ।
ନଥିଲା ତ କଣ ଗୋଳେଇବ?
ଏତେ ଏତେ।
ନା ନା, ପକା।
ଦହି ଆଉ ଦିଅ।
ଟିକେ ଚିକେନ ମସଲା ଗୁଣ୍ଡ ବି ଟିକେ।
ଆଉ ନା, ପକାନା।
କସ୍ତୁରୀ ମେଥି ପତ୍ର ଟିକେ।
ଖରାପ ହେଲାଣି। ଡବା ରହିଥିଲେ ରହିଥାନ୍ତା।
ଆଉ ଗୋଟେ ପଡ଼ିଥିଲା କଲରାଟା। ହେଲା ନା?
ସେଟା ଦେବୁ।
ଏଇ ଥାଳି
ଆଉ ପକେଇବୁ।
ନେଇଯା ଟିକେ। 2 କିଲୋ ଚିକେନ ପାଇଁ ଆଉ କେତେ? ଥାଉ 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 ଥାଉ।
ନେ ଭିଡ଼ି।
ଚିନି ପକା। ତେଜପତ୍ର। ମଉଳି ପଡ଼ୁ ଟିକେ। ପୋଦିନା ପତ୍ର, ଧଣିଆ ପତ୍ର। ଭାତଟା ଅରୁଆଟା ପୁରା ପରଫେକ୍ଟ ହେଇଛି। ଅଦା ରସୁଣ ପେଷ୍ଟ, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଟମାଟର, ଅଦା ପେଷ୍ଟ, ରସୁଣ ପେଷ୍ଟ। 2 କେଜି ଚିକେନ, 2 କେଜି ଚାଉଳ। ଚିକେନ ବିରିୟାନୀ ସହିତ ପାଣିଆ ଖିଆ ମାଛ ଝୋଳ। କାହିଁକିନା ଚିକେନ ବିରିୟାନୀ ବାପା ଖାଇବେନି, ଦେହ ଭଲ ନାହିଁ। ଇଆଡ଼େ ବୋଉ ଖାଇବେନି। ପାଣିଆ ଖିଆ ମାଛ। ତେଲ ପକେଇଛି, ମାଛ ଅଲରେଡ଼ି ଭାଜି ରଖ। ଫୁଟଣ ଟିକେ ପକେଇଦେବା। ହଁ, ପଞ୍ଚ ଫୁଟଣ ଟିକେ ପକେଇଦେବା। ଆମ୍ବୁଲ ପଡ଼ିବ, ସୋରିଷ ମସଲା, ଲଙ୍କା ପକେଇବା। ଲଙ୍କାଗୁଣ୍ଡି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ସବୁ ପକାଇ ଦେଇଛି। ମସଲାଟା ଭଲ ଭାବରେ କଷିଦିଏ।
ସୋରିଷ ମସଲା, ତା ଦେହରେ ଆମ୍ବୁଲ ପଡ଼ିକି ପାଣିଆଖିଆ ମାଛ ଝାଲ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଫୁଟିଯିବ ଏ ଆମ୍ବୁଲ। ଦେଖନ୍ତୁ, ଏଇ ବର୍ଷର ନୂଆ ଆମ୍ବୁଲ ଗଛରେ ହେଇଥିଲା, କେମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାଛ ଅଲରେଡ଼ି ଭଜା ହେଇକି ଥିଲା ସକାଳୁ। ବିରିୟାନୀ କରିବି ବୋଲେ ଆଗେ ମାଛ ଭାଜିକି ରଖିଦେଇଥିଲି। ଚିକେନ ବିରିୟାନୀ ତ ସମସ୍ତେ ଖାଇବେ, ଜଣେ ଦୁଇ ଜଣ ଖାଇବନି, ସେଥିଲାଗି। ଝୋଳ କେତେ ସୁନ୍ଦର ଫୁଟିଗଲାଣି। ମାଛଟାକୁ ପକେଇଦେବା। ହେଇଗଲା, ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ମାଛ ଝାଲ, ପାଣିଆଖିଆ ମାଛ ଝାଲ ୱିଥ୍ ବିରିୟାନୀ। ଚାଲ ମାଡ଼ କରିଦେବା ଆଜି, ବଢ଼ିଆ କରି ଖାଇଦେବା। ଆଉ ମାଛ ଝାଲ ରେଡ଼ି ହେଇଗଲା, ବିରିୟାନୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, କେତେ ବଟର ଜାଗାରେ ରିଫାଇନ୍ ପକେଇଲି। ପିଆଜ ପକେଇଦେବା। ତାକୁ
ଦିଅ। ହଳଦିଆ କଲର ଉପରେ ଦବ।
ସଭା ଉପରେ ସଭା। କେରୁଆ ଆଇଟମ୍ ସବୁ ଲାଷ୍ଟ। ଆଉ ଭାତ ଅଛି ବା। ଇଏ କରିଦେ।
ପେପର ପାଉଡର ଅଛି କି? ପେପର ପାଉଡର ଅଛି କି?
ପେପର ପାଉଡର ସେଇଟା ଯେତିକି ଥିଲା ଦେଖୁନ।
କାଇଁ?
ଛୁଆକୁ ଖୋଇଥିଲେ ଦେଖ। ଏଇଥିରେ ପୁରେଇ ଦଉଛି ସେଇଥିରେ।
ଗୋଟେ ସାଇଡରୁ କାଟ।
ଗୋଳାଉନ।
ନା, ଗୋଳା ନା, ସାଇଡରୁ କାଟ, ସାଇଡରୁ କାଟ। ଛୋଟ ଏଥିରେ କାଟ ନା।
ନା, ଏଇଟା।
ଛୋଟ ଖଡ଼ିକାରେ।
ଏଇଟା ଠିକ ଅଛି। ଦେବି।
ଗୋଟେ କରିଦେଲେ ହବ ନା? ଦେଖନି ଫୁଟା ମୁଟା ଡବଲ।
ଚିକେନ ଦିଆହେଇଛି, ଲେଗ ପିସ୍।
ଲୁଣ ଦିଅ, ଲୁଣ, ଲୁଣ। ତ ଇଏ ବ୍ଲାକ୍ ସଲ୍ଟ ନାହିଁ?
ନା ବା।
ସେଇଟା ଆମର ନାହିଁ।
ଥିଲା ସରିଯାଇଛି।
ଜଣେ ଦେଇକି କୁହ ସେଟା ଦବ।
ଏତିକି ଖାଇଦଉଛୁ, ଆମର ଖାଇବ ଆଉ।
ଛାଡ଼, ଶେଷ ଆଡୁ ଛାଡ଼।
ଏତେ ବିରିୟାନୀ, ଚିକେନ ସବୁ ଭାସି ଯାଉଛି, ସିଏ କିଛି ଖାଇବା ନାହିଁ। ମୋ ପୁଅର ଖାଲି ଡାଲି ଆଉ ଏଇ ଯୋଉ ସିଝା ତରକାରୀ, ଫୁଟା ତରକାରୀ ଏଇଆ। ହେଇ ପାଣି ପିଇଗଲା, ହେଇ ପାଣି ପିଇଗଲା। ଧନ, ପାଣି ପିଇନା, ଖାଇବୁ। ଖାଇସାରେ, ଖାଇସାରେ। ସମସ୍ତେ କାଲି ବିରିୟାନୀ ଖାଇଥିଲେ, ସବୁ ବିରିୟାନୀ ସମସ୍ତେ ଖାଇଦେବେ। ହଁ, ଜେଜେ ଖାଇବେ। ଦେଖନ୍ତୁ, ପାଣି ପିଇଗଲାଣି, ଆଉ ଖାଇବ କଣ? ମାଡୁଆ ବାଡେଇମି ଧରିକି। ଧନ, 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 ଗୁଗୁ, ଗୁଗୁ। ନା ବାବା, ପାଣି ଢାଳନ୍ତିନି ଧନ। ଚାଲ ଖାଇବ, ଚାଲ। ଟ୍ରାକ୍ଟର ଦେଖିକି ଖିଆ ହବ, କାର୍ଟୁନ ନ ଦେଖିଲେ ଖାଇବାର ଚାନ୍ସ ନାହିଁ। ଦେଖଉଛି, ଦେଖଉଛି ଧନ। ଧନ, ଏଇ ହାତଟା ଗ ହେଇଛି, ଧୁଆ ହେଇନି। ନାସନା ହାତରେ ଖାଆନ୍ତିନି। ମୁଁ ଖୋଇଦେମି, ମାମା ଖୋଇଦବ।